ସାହରପଡ଼ା ବ୍ଲକରେ କରୋନା କଟକଣା ସତ୍ତ୍ୱେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ବର୍ତ୍ତମାନର ବଡ଼ ଖବର, କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଞ୍ଚଳରେ ଆଇନ କାନୁନ ଚାଲୁଥିବା ଜଣାପଡ଼ୁନାହିଁ। ସଟ୍ଡାଉନ୍ ସମୟରେ ମାଛଗଡ଼ ଓ ଏହାର ଆଖପାଖ ଅଞ୍ଚଳରେ ହାଟ ଚାଲୁଥିବା ବେଳେ ଗତ ସପ୍ତାହରେ ମଧ୍ୟ ଏହି ପଞ୍ଚାୟତରେ କରୋନା କଟକଣାକୁ ଫୁ କରି ଶହ ଶହ ଲୋକ ଏକତ୍ର ହୋଇ ମାସ୍କ ଓ ସାମାଜିକ ଦୂରତାକୁ ଖାତିର ନକରି ଏକ ଦିବସୀୟ ଫୁଟବଲ ଖେଳରେ ଜନସମାଗମ ହୋଇଥିଲା। ଆଜି ପୁଣି ମାଛଗଡ଼ ନିକଟ ଗୁରାସ ପଞ୍ଚାୟତର କଣ୍ଟିଡିଆ ଗ୍ରାମରେ ଏକ ଦିବସୀୟ ପାଦପେଣ୍ଟୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି। ଏଠାରେ ପୁଲିସ ଶାସନ ଥିବା ଭଳି ମନେ ହେଉନାହିଁ। ଶହ ଶହ ଲୋକ କଣ୍ଟିଡିଆରେ ବିନା ମାସ୍କ ଓ ସାମାଜିକ ଦୂରତାକୁ ଭୁଲି ଖେଳ ଦେଖୁଛନ୍ତି। ସରପଞ୍ଚ ନିରୁପମା ନାୟକଙ୍କୁ ପଚାରିଲେ ସେ କିଛି ଜାଣିନଥିବା କହିଛନ୍ତି। ଏହି ଅମାନିଆମାନେ କାହା ବଳରେ ବଳିଆନ? ପୁଲିସ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ଗୋଟିକ ପରେ ଗୋଟିଏ କରୋନା କଟକଣା ଉଲ୍ଲଂଘନ କରୁଛନ୍ତି। ଏଣୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବାକୁ ଦାବି ହେଉଛି। Bureau report, KD news Odia.